ନିଜ ପୈତୃକ ଜମିରେ ଧାନ ତଳି ରୁଆ କାର୍ଯ୍ୟ ଚାଲିଥିବା ବେଳେ ଜମି ବିବାଦକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ସହ ଧାନ ତଳି ରୁଆକୁ ଉପାଡ଼ି ଫିଙ୍ଗିଲେ ଦୁର୍ବୃତ୍ତ। ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କରିବା ସହ ଆକ୍ରମଣକାରୀକୁ ଗିରଫ କରିବା ପାଇଁ ଦାବି। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ବାଲିକୁଟି ଗ୍ରାମର ବଟକୃଷ୍ଣ ସାହୁ, ଉତ୍ତମ ସାହୁ ଓ ଲକ୍ଷ୍ମୀପ୍ରିୟା ସାହୁ ନିଜ ପୈତୃକ ଜମିରେ ଧାନ ତଳି ରୋଇବା କାମ କରୁଥିବା ସମୟରେ ଗ୍ରାମର ଶିବପ୍ରସାଦ ଦଳେଇ, ତାଙ୍କ ସ୍ତ୍ରୀ ଫଗୁତି ଦଳେଇ, ମଣ୍ଟୁ ଦଳେଇ ଓ ଅନ୍ୟ କିଛି ମହିଳା ସେଠାରେ ପହଞ୍ଚିଥିଲେ। ସେମାନେ ଧାନ ବିଲରେ ଲଗାଯାଇଥିବା ରୁଆକୁ ପ୍ରଥମେ ଉପାଡ଼ି ଫିଙ୍ଗିଦେବା ସହ ନିଜ ଗୋଡ଼ରେ ମାଡ଼ି ମକଚି ରୁଆ ହୋଇଥିବା ସମସ୍ତ ଧାନ ତଳିକୁ ଘାଣ୍ଟି ଦେବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଓ ଜୀବନରୁ ମାରିଦେବା ଧମକାଇ ପିଟାମରା ଆରମ୍ଭ କରିଥିଲେ। ତେବେ ଏପରି ମାଡ଼ଗାଳି ଶୁଣି ଗ୍ରାମରୁ କିଛି ଗ୍ରାମବାସୀ ଘଟଣାସ୍ଥଳକୁ ଯିବାର ଦେଖି ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ତେବେ ଗଲାବେଳେ ମିଛ ଏସ୍ସିଏସ୍ଟି କେସ୍ କରି ଜୀବନସାରା ଜେଲ୍ ପଠାଇବା ଧମକ ଦେଇଥିବାର ଲିଖିତ ଅଭିଯୋଗ ହୋଇଛି। ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
କିଏ ନାଁ କହିବେ ଆପଣଙ୍କ?
ବଟକୃଷ୍ଣ ସାହୁ।
ଘର?
ବାଲିକୁଟି।
ଏ ଥାନାକୁ ଆସୁଛନ୍ତି, କ'ଣ ଘଟଣା ହେଇଛି କହିଲେ?
ମୋ ରେକର୍ଡଭୁକ୍ତ ଜମି ଗୋଟେ। ମୁଁ ମୋ ବାପା ଅମଳରୁ ଆମେ ଚାଷ କରି ଆସୁଛୁ। ଏଇ ଆମ ଗାଁର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଯଥା ଶିବପ୍ରସାଦ ଦଳେଇ, ତା ସ୍ତ୍ରୀ, ଆଉ ଫୌତିଆ ଦଳେଇ, ତା ସ୍ତ୍ରୀ ଏବଂ ମଣ୍ଟୁ ଦଳେଇ, ତା ସ୍ତ୍ରୀ, ଆଉ କିଛି ସ୍ତ୍ରୀ ଲୋକ ଆସିକି ବାଧା ଦେଲେ। ମାନେ ଆମେ ରୁଉଥିଲୁ, ରୁଇବାକୁ ଆମ ରୁଆ ଘାଣ୍ଟି ଦେଲେ, ମୋତେ ବାଡ଼େଇଲେ, ତା ସଙ୍ଗେ ସଙ୍ଗେ ମୋ ପୁଅକୁ ବାଡ଼େଇଲେ। ତାପରେ ମୋ ସ୍ତ୍ରୀ ଯାଇଲା ଆମକୁ ଉଦ୍ଧାର କରିବା ପାଇଁ, ଆମ ମୋ ସ୍ତ୍ରୀର ଜଙ୍ଘର ବାଡ଼େଇକି ତା ଇଞ୍ଜୁର୍ଡ କରିଦେଇଛନ୍ତି। ଏମିତିକା ବାରମ୍ବାର ସେମାନେ ଗୁଣ୍ଡା ଶ୍ରେଣୀ ଲୋକ ବାରମ୍ବାର ଆମକୁ ଚାଷ ନ କରିତେ ଦେବା ମାନେ କ'ଣ? ସେଇଥିପାଇଁ ଆମେ ଥାନାକୁ ଆସିଥିଲୁ ନ୍ୟାୟ ପାଇଁ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ବୁଝିବେ କହିଲେ ଆଉ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଏହାର ନ୍ୟାୟ, ମୁଁ ଯେମିତି ସେ ଜମିର ସୁଚାରୁ ରୂପେ ଚାଷ କରିପାରିବି, ଆଉ ମୁଁ ଏଇ ନ୍ୟାୟ ଚାହୁଁଛି।
କିଏ ନାଁ କହିବେ?
ମୋ ନାଁ ଉତ୍ତମ ଶୁଳ୍କ ସାହୁ।
ଘର?
ଘର ବାଲିକୁଟି।
କ'ଣ ଘଟଣା ହେଇଛି କହିଲେ ଆଜି?
ଘଟଣା ଆଜି ଗୋଟେ ଗଣ୍ଡଗୋଳ ହେଇଛି, ଯେଉଁଟାକି ଆମ ବ୍ୟକ୍ତିଗତ ଜମି, ଆମ ପୂର୍ବପୁରୁଷରୁ ଚାଷ କରି ଆସୁଛୁ। ଆଜି ହଠାତ୍ ଆମେ ଚାଷ ରୁଇବା ପାଇଁ ଯାଇଥିଲୁ, ଆଉ ରୁଇବା ବେଳେ କି ଶିବପ୍ରସାଦ ଦଳେଇ ଆଉ ତାଙ୍କ ସ୍ତ୍ରୀ ଆଉ ଫୌତିଆ ଦଳେଇ ଆଉ ମଣ୍ଟୁ ଦଳେଇ ଏମିତି ଆଉ ତାଙ୍କ ସ୍ତ୍ରୀ ମାନେ ଆସିକି ଗଣ୍ଡଗୋଳ କଲେ।
କ'ଣ ପାଇଁ ଗଣ୍ଡଗୋଳ କଲେ?
ଗଣ୍ଡଗୋଳ କଲେ ଯେ ନା, ଏଟା ଆମେ ଚାଷ କରିବା ପାଇଁ ଦେବୁନି।
କାହିଁକି?
କାହିଁକି ଆମେ ତ ସେଟା ରେକର୍ଡ ଭୁକ୍ତ ଜମା, ସେ ତ ଆଜି କ'ଣ ପାଇଁ ଇଏ କଲେ? ହଠାତ୍ ଆସିକି ଆମେ ନଙ୍ଗଳ କରିଥିଲୁ, ରୁଆ ବି ହଉଥିଲା, ଆସିକି ଘାଣ୍ଟି ଘୁଣ୍ଟା ଦେଇଛନ୍ତି ଆଉ ମାଡ଼ ବି କରିଛନ୍ତି।
କୋଉଥିରେ ସେ ଆକ୍ରମଣ କରୁଛନ୍ତି?
ଆଜ୍ଞା?
କୋଉଥିରେ ଆକ୍ରମଣ କରୁଛନ୍ତି?
ଆକ୍ରମଣ ଗୋଟେ କୋଦାଳ ଆଉ ଗୋଟେ ବଡ଼ ବାଡ଼ି। ମୋ ମାଆକୁ ବି ମାରିଛନ୍ତି, ମୋତେ ବି ମାରିଛନ୍ତି।
ଦାବି କ'ଣ ରଖିଛନ୍ତି?
ଦାବି ମୁଁ ନ୍ୟାୟ ଚାହୁଁଛି। ଆଉ ସେମାନେ ଗୋଟେ ବି ଗୁଣ୍ଡା ଧରଣର ଲୋକ, ସବୁବେଳେ ଲୋକକୁ ହଇରାଣ କରୁଛନ୍ତି, ବିଶେଷ କରି ଶିବପ୍ରସାଦ ଦଳେଇ ହେଲା କି ଆଉ ତାଙ୍କ ସ୍ତ୍ରୀ, ଏମିତି ଗାଁ ଲୋକ ବି ସମସ୍ତଙ୍କୁ ହଇରାଣ କରୁଛନ୍ତି ହେଲା କି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହକ୍ ନ୍ୟୁଜ୍।